ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି କାହା ଘର ସାମ୍ନାରେ ହାତୀ ଧାନ ଖାଉଛି ତ କାହା ବାରିପଟେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଜନବସତି ମୁହାଁ ହାତୀକୁ ଦେଖି ଛାନିଆ ହୋଇପଡ଼ିଛନ୍ତି ଢେଙ୍କାନାଳ ବାସିନ୍ଦା। ଜିଲ୍ଲାର ସମସ୍ତ 8ଟି ବ୍ଲକରେ ଏବେ ହାତୀ ଆତଙ୍କ। କାରଣ ଭଗବାନଙ୍କ ଭରସାରେ ଢେଙ୍କାନାଳ ବନଖଣ୍ଡ। ନାହାନ୍ତି ଆବଶ୍ୟକ ସଂଖ୍ୟକ ବନ ଅଧିକାରୀ ଓ କର୍ମଚାରୀ। ଦାୟିତ୍ୱହୀନତାରେ ଚାଲିଛି ଜଙ୍ଗଲ ଓ ପଶୁ ସୁରକ୍ଷା। ହାତୀ ପ୍ରବଣ ଜିଲ୍ଲା ଢେଙ୍କାନାଳରେ ଏବେ ନା ହାତୀ ସୁରକ୍ଷିତ ନା ମଣିଷ। ବନ ବିଭାଗ ହାତୀଙ୍କ ଗତିବିଧିକୁ ସଠିକ୍ ଭାବେ ପରିଚାଳନା କରୁଥିବାରୁ ଚିନ୍ତାରେ ରହୁଛନ୍ତି ଜିଲ୍ଲାବାସୀ।
ବନ ବିଭାଗ ୟା ପ୍ରତି କିଛି ପଦକ୍ଷେପ ନେଉନି। ଫରେଷ୍ଟଙ୍କୁ ଫୋନ୍ କଲେ ବି ସେ ବହୁତ ଡେରିରେ ଆସୁଛନ୍ତି। ଏଇ ଆମ ପାଖରେ ନୋଚାପଲ୍ଲୀରେ ଏଇ ଦନ୍ତା ହାତୀ 3 ଜଣଙ୍କୁ ମାରି ଜୀବନ ନେଇଯାଇଛି। ଏଇ ପାଖାପାଖିରେ ଲୋକ କେହି ଭୟ ଭିତରେ ସନ୍ଧ୍ୟା 7ରୁ ଯାଉନାହାନ୍ତି। କାହାର ଜୀବନ ନଯିବ ବୋଲି ସେମିତି କହିହେଉନି।
ଗୋଟେ ଦନ୍ତା ହାତୀ ଆସିକି ଆଜ୍ଞା ଏମିତି କରୁଛି ଯେ ଆମେ ରାତିରେ ନା ଶୋଇପାରୁଛୁ ନା ଘରୁ ପଦାକୁ ବାହାରି ପାରୁଛୁ। ଘରୁ ଆସିକି ଧାନ ବସ୍ତା ଟାଣିକି ନେଇକି ଖାଇଯାଉଛି। ଆଉ ଏ ରିସେଣ୍ଟ କାଲି ଆମର ଦୀପକ ମିଶ୍ରଙ୍କ ଗୋଟେ ଫାର୍ମ ହାଉସ୍ ସେଇଟାକୁ ପୁରା ଉଜାଡ଼ି ଦେଇଛି। ନଡ଼ିଆ ଗଛ, କାଜୁ ଗଛ, ଆମ୍ବ ଗଛ ସବୁ ଖାଇଯାଇଛି। ଆଉ କିନ୍ତୁ ବନ ବିଭାଗ ଆସୁଛନ୍ତି, କିନ୍ତୁ ତାଙ୍କର ଖାଲି ଯେମିତି ଆସିକି ତାଙ୍କ କର୍ତ୍ତବ୍ୟ କରିଦେଇକି ପଳାଉଛନ୍ତି, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଢେଙ୍କାନାଳରେ ନିତିଦିନିଆ ହୋଇଗଲାଣି ହାତୀ ଓ ମଣିଷ ଲଢ଼େଇ। ଗତ ସପ୍ତାହରେ ଗୋଟିଏ ଦିନରେ ସଦର ରେଞ୍ଜରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ 35 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଗତ 5 ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ। ତେବେ ବନ ବିଭାଗରେ କର୍ମଚାରୀ ଅଭାବ ସହ ବେପାରୁଆ ମନୋଭାବ ଯୋଗୁଁ ଉଭୟ ମଣିଷ ଓ ହାତୀ ଏବେ ବିପଦରେ ପଡୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ଯେଉଁମାନେ ସଦାସର୍ବଦା ଜଙ୍ଗଲ ପାଖାପାଖି ଯେଉଁ ଗାଁ ଗୁଡ଼ା ସବୁ ରହିଛି, ସେ ଗାଁ ଗୁଡ଼ାକର ଲୋକମାନଙ୍କୁ ତ ହାତୀର ମାନେ ଗତିବିଧି ଉପରେ ମିନିମମ୍ ଲୋକମାନଙ୍କୁ ସୂଚନା ଦେବା କଥା। ଏବେ ସୂଚନା ଦେବାର ବ୍ୟବସ୍ଥା କରାଯାଉ ଏବଂ ବିଶେଷ କରି ଢେଙ୍କାନାଳ ପାଇଁ ଦୁଃଖ ହେଉଛନ୍ତି ଡିଏଫ୍ଓ, ତାଙ୍କୁ ଏଠୁ ତୁରନ୍ତ ଅନ୍ୟତ୍ର ବଦଳି କରାଯାଇ ଗୋଟେ ଦକ୍ଷ ଅଣ ଓଡ଼ିଆ ହେଉ ପଛକେ ଅଫିସର ଯିଏ କି ମାନେ ଡିଏଫ୍ଓ ହେବା ପାଇଁ ଯାହାର କ୍ୱାଲିଟି ଅଛି, ଯେମିତି ଅତୀତରେ ଯେଉଁମାନେ ଥିଲେ ସେମାନଙ୍କୁ ଅଣାଯାଉ।
ହାତୀମାନଙ୍କ ପାଇଁ ଯେଉଁ ନାଚୁରାଲ କରିଡର ଥିଲା ସେଇଟା ୟା ଭିତରେ ଡିଷ୍ଟର୍ବ ହେଇଛି ଏବଂ ହାତୀମାନେ ମଧ୍ୟ ସେମାନଙ୍କର କରିଡର ଚେଞ୍ଜ କରିଛନ୍ତି। ଏବଂ ଯେତେବେଳେ NH ହେଉ ବା ରେଲୱେ ଲାଇନ୍ ହେଉ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ସେତେବେଳେ ହାତୀମାନଙ୍କ ପାଇଁ କୌଣସି ପ୍ଲାନ୍ କରାଯାଇ ନାହିଁ। ଯଦି ଠିକ୍ ଢଙ୍ଗରେ ପ୍ଲାନ୍ କରାଯାଇଥାନ୍ତା, ଆଜି ସେମାନଙ୍କର ନାଚୁରାଲ ହାବିଟାଟ୍ ହେଉ ବା ନାଚୁରାଲ କରିଡର ହେଉ, ଏଇଟା ଡିଷ୍ଟର୍ବ ହେଇନଥାନ୍ତା ଏବଂ ସେମାନେ ତାଙ୍କ ପଥରେ ଯିବା ଆସିବା କରିପାରିଥାନ୍ତେ। ସେମାନେ ଯେତେବେଳେ ଡିଷ୍ଟର୍ବ ହେଇଛନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ନୂଆ କରିଡର ପାଇଁ ଚିନ୍ତା କରୁଛନ୍ତି ବା ନୂଆ ଜାଗାରେ ବସତି ସ୍ଥାପନ କରିବା ପାଇଁ ଚିନ୍ତା କରୁଛନ୍ତି। ସେହି ସମୟରେ ସେମାନେ ମଣିଷ ସହିତ ଲଢ଼େଇ କରୁଛନ୍ତି, ମଣିଷର ମୁହାଁମୁହିଁ ହେଉଛନ୍ତି ଏବଂ ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳୁଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏନେଇ ବନଖଣ୍ଡ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା ବେଳେ କେବେ ହାତୀ ଏବଂ ମଣିଷ ଭିତରେ ଏ ଲଢ଼େଇ ବନ୍ଦ ରହିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।